ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ସାଧାରଣ ଜନତାଙ୍କୁ ଏ ଗ୍ୟାସ ଦର ବଢ଼ିବା ବେଶ ବାଧୁଛି, ଯାହାକୁ ନେଇ ଆଜି ବିଜେଡି ବିକ୍ଷୋଭ ଓ ପ୍ରତିବାଦ କରିଛି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରିର ଟପିକ୍, ବାଧୁଛି ଗ୍ୟାସ ଦର, ଆରମ୍ଭ ହେଲା ପ୍ରତିବାଦ ବିରୋଧ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ଆଜି ବିଜେଡି ଏବଂ ଏ ଚେତାବନୀ ବିଜେଡିର କି ଯଦି ଆଗାମୀ ସମୟରେ ଏ ଗ୍ୟାସ ଦର ବୃଦ୍ଧି ନ କମୁଛି ବା ଗ୍ୟାସ ଦର ନ କମୁଛି, ତାହେଲେ ଆଗାମୀ ସମୟରେ ଏ ଯେଉଁ ବିକ୍ଷୋଭ ରହିଛି, ଏ ଯେଉଁ ପ୍ରତିବାଦ ରହିଛି, ୟାକୁ ଆହୁରି ଦୂରକୁ ନିଆଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବ ଏ ସ୍ୱର। ଏବଂ ଆଜି କେବଳ ବିଜେଡି ନୁହେଁ, ଅନେକ ସାଧାରଣ ଜନତା, ମହିଳା ମଧ୍ୟ ଏହାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି। ଏବଂ ଇଏ ହେଉଛି ସାଧାରଣ ଜନତାଙ୍କର ସ୍ୱର, ଯେଉଁଠି କେବଳ ଗ୍ୟାସ୍ କଥା ତ ଆମେ କହିପାରିବେ ନାହିଁ, ପେଟ୍ରୋଲ ଡିଜେଲ ଦର ଦେଖନ୍ତୁ, ଖାଇବା ତେଲ କଥା ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା ଦେଖନ୍ତୁ, ସବୁ କିଛି ଦର ସାଧାରଣ ଜନତାଙ୍କୁ ବାଧୁଛି। ଏବଂ ଯେଉଁ ଆଚ୍ଛେ ଦିନର ନାରା ନେଇ ମୋଦି ସରକାର ଆସିଥିଲେ, ସେ ଆଚ୍ଛେ ଦିନ ବର୍ତ୍ତମାନ ସମୟରେ ସ୍ୱପ୍ନ ହୋଇସାରିଛି। ଏବଂ ଗ୍ୟାସ୍ ଦର ଆମେ ଦେଖୁଛୁ ଲଗାତାର ଗ୍ୟାସ୍ ଦର ବଢ଼ି ଚାଲିଛି। ଯଦି 2014କୁ ଆମେ ଦେଖିବା, 2014ରେ ଯେଉଁ ଗ୍ୟାସ୍ ଦର 410 ଟଙ୍କା ଥିଲା, ବର୍ତ୍ତମାନ ସମୟରେ 930 ହେଇସାରିଛି। ଏବଂ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଜନତାଙ୍କୁ ବେଶ ବାଧୁଛି। ଏପରିକି ପରିସ୍ଥିତି ଏମିତି ହେଲାଣି କି ଲୋକେ ଗ୍ୟାସ୍ ସିଲିଣ୍ଡର ଭରିବେ ନା ନାହିଁ ତାକୁ ନେଇକି ଚିନ୍ତାରେ ରହୁଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ କି ଲୋକମାନେ ଗ୍ୟାସ୍ ସିଲିଣ୍ଡର ଭରିବାକୁ ସକ୍ଷମ ମଧ୍ୟ ହେଇପାରୁନାହାନ୍ତି। ଏବଂ ୟାକୁ ନେଇକି ଏ ପ୍ରତିବାଦରେ ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ, ଭୁବନେଶ୍ୱର, ଭଦ୍ରକ ସବୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯୋଉଠି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ଯେଉଁ ଅଚ୍ଛେ ଦିନର ନାରା ଦେଇ ଆସିଥିଲେ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇସାରିଛି ଏବଂ କେନ୍ଦ୍ର ସରକାରଙ୍କର ବିଫଳତାକୁ ଆଜି ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଏବଂ କେନ୍ଦ୍ର ସରକାରଙ୍କୁ ଏ ଚେତାବନୀ କି ଖୁବ୍ ଶୀଘ୍ର ଦରଦାମ ଉପରେ ନିୟନ୍ତ୍ରଣ ଆଣନ୍ତୁ, ନହେଲେ ଏ ବିକ୍ଷୋଭ ଆହୁରି ତେଜିବ ଏବଂ ଏ ସ୍ୱର କେବଳ ପୁରପଲ୍ଲୀ ନୁହେଁ, ଦିଲ୍ଲୀରେ ମଧ୍ୟ ଶୁଣିବାକୁ ମିଳିବ। ଏବଂ ବିଭିନ୍ନ ସ୍ଥାନର ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁଠି ବିଜେଡି ଆଜି ତାର ବିରୋଧ ପ୍ରଦର୍ଶନ କରିଛି। କଟକର ଆରଡିସି କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି, ନାରାବାଜି ଦିଆଯାଇଛି, ସବୁ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ସାଧାରଣ ଲୋକଙ୍କୁ ଏ ଗ୍ୟାସ ଦର ବୃଦ୍ଧି ବେଶ ବାଧୁଛି, ଯାହାକୁ ଆଧାର କରି କେନ୍ଦ୍ର ସରକାରଙ୍କର ଏ ବିଫଳତାକୁ ନେଇ ବିରୋଧ ପ୍ରଦର୍ଶନ ଏବଂ ଇଏ ଗର୍ଜନ କରିଛି ବିଜେଡି। ଅନେକ ସ୍ଥାନର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କଟକର ଚିତ୍ର ମଧ୍ୟ ଦେଖାଉଛୁ, ଭୁବନେଶ୍ୱରର ଚିତ୍ର ଦେଖାଉଛୁ, ପ୍ରତ୍ୟେକ ପ୍ରାନ୍ତର ଚିତ୍ର ଯେଉଁଠି ଏ ବିରୋଧ ପ୍ରଦର୍ଶନ ହେଇଛି। ଏବଂ କେନ୍ଦ୍ର ସରକାରଙ୍କୁ ଏ ଚେତାବନୀ କି ଖୁବ୍ ଶୀଘ୍ର ଯେଉଁ ଦରଦାମକୁ ନେଇ ସାଧାରଣ ଜନତା ଆଜି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଜନତାଙ୍କୁ ଉପଶମ ପାଇଁ କମ୍ ସେ କମ୍ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ଦାମ ତ କମାନ୍ତୁ। ଇଏ ହେଉଛି ବିଜେଡିର ଚେତାବନୀ। ଏବଂ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଦେଖାଉଛୁ, କଟକ କୁହନ୍ତୁ, ଭୁବନେଶ୍ୱର, ଯାଜପୁର ଏବଂ ସବୁ ସ୍ଥାନରେ ଏ ବିରୋଧ ପ୍ରଦର୍ଶନ କରାଯାଇଛି, ନାରାବାଜି ଦିଆଯାଇଛି। ମହିଳା, ଯୁବ, ବିଜେଡି କର୍ମୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସବୁ ସ୍ଥାନରୁ ଏ ସ୍ୱର, ବିଭିନ୍ନ ସ୍ଥାନର ଗୃହିଣୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ମିଳିଛି। କିନ୍ତୁ ପ୍ରଥମେ ବିଜେଡିର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖେଇବୁ କି କାହିଁକି ଏ ବିରୋଧ ପ୍ରଦର୍ଶନ, କାହିଁକି ଏ ରଣହୁଙ୍କାର କେନ୍ଦ୍ର ସରକାରଙ୍କ ବିରୋଧରେ, କାରଣ ଯେତେବେଳେ ସାଧାରଣ ଜନତାଙ୍କ କଥା ଆସୁଛି ଇଏ ହେଉଛି ବିଜେଡିର ମୁଦ୍ଦା। ପ୍ରତିକ୍ରିୟା ଶୁଣନ୍ତୁ।
ଗ୍ୟାସର ଦର ବୃଦ୍ଧି ଲାଷ୍ଟ 3.5 ବର୍ଷରେ ପାଖାପାଖି 70% ବୃଦ୍ଧି ପାଇଛି। 2015-16ରେ ଯେଉଁ ପ୍ରାଇସ୍ 543 ଟଙ୍କା ଥିଲା, ଆଜି 900ରୁ ଉର୍ଦ୍ଧ୍ୱ, ପାଖାପାଖି 1000 ଛୁଇଁଲାଣି। ଓଡ଼ିଶାର 4.5 କୋଟି ଜନତା, ମା ଭଉଣୀଙ୍କର ଯେଉଁ ଅସୁବିଧା ହେଉଛି, ଆଜି ହାଣ୍ଡିଶାଳରେ ଯେଉଁ କେନ୍ଦ୍ର ସରକାର ପ୍ରହାର ଦେଇଛି, ତାର ପ୍ରତିବାଦରେ ଆମ ଦଳର ମୁଖିଆ ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଯେତେବେଳେ ପରିବାର ଉପରେ ଏ ଆଘାତ ଆସିଛି, ଯେତେବେଳେ ପରିବାର ଅସୁବିଧାରେ ପଡ଼ିଛି, ସେତେବେଳେ ବିଜୁ ଜନତା ଦଳର ଛାମୁଆ ସଂଗଠନ, ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଟିକେ ହେଲେ କର୍ଣ୍ଣପାତ କରୁନାହିଁ, ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆଉ ଓଡ଼ିଶାରେ ମହିଳାମାନେ, ଯୁବକମାନେ, ଛାତ୍ରମାନଙ୍କ ନେତୃତ୍ୱରେ ଯେଉଁ ବିରୋଧ ପ୍ରଦର୍ଶନ ହୋଇଛି, ନିଶ୍ଚିତ ଭାବେ ସାମଗ୍ରିକ ଭାବେ ସମଗ୍ର ଭାରତବର୍ଷରେ ଗୋଟେ ଜନଜାଗରଣ ସୃଷ୍ଟି ହେବ, ଗୋଟେ ବିରାଟ ଆନ୍ଦୋଳନ ଗଢ଼ି।
ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିଛି। ଗୋଟିଏ ପରେ ଗୋଟିଏ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ରାଜ୍ୟ ହାରୁଛନ୍ତି କେନ୍ଦ୍ର ସରକାର। ସେମାନେ 2014 ମସିହାରେ ଉପା ସରକାର ବିରୁଦ୍ଧରେ ସେଇ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିନପାରୁଥିବାରୁ ତାଙ୍କ ବିରୁଦ୍ଧରେ ଜନତାମାନେ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଯେ ଆଜି କେନ୍ଦ୍ରରେ ଯେଉଁ ଏନ୍ଡିଏ ନେତୃତ୍ୱାଧୀନ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଦରଦାମ ନିୟନ୍ତ୍ରଣ କରିବାରୁ। ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ନିତ୍ୟ ବ୍ୟବହାର ସାମଗ୍ରୀ କଥା କୁହନ୍ତୁ ଏବଂ ଆଜି ଗ୍ୟାସ୍ ଦର କଥା ବୃଦ୍ଧିଛି। 3.5 ବର୍ଷ ଭିତରେ 70%, 375 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ ସେମାନେ ବଢ଼େଇଛନ୍ତି।
ମହିଳାମାନଙ୍କର ଏଇ ଆକ୍ରୋଶ 7 ବର୍ଷ ଭିତରେ ଆଜି ଦେଖୁଥିବେ, ରାମ ନାମ ସତ୍ୟ ଉଜ୍ଜଳା ଯୋଜନା ମିଥ୍ୟା ହେ, ମାନେ ଏଇ ଅଭିନବ ଉପାୟରେ ଆଜି ଶବ ଦାହ କଲେଣି ଗ୍ୟାସ୍ର। ପୁଣି ପୂର୍ବତନ ଯଦି ପୁରାଣା ଯାହା ଥିଲା ଯେ ଚୁଲି ମୁଣ୍ଡକୁ ଯିବେ, ଫୁଙ୍କନାଳରେ ଫୁଙ୍କିବେ, ଘଷି ପାରିବେ, ଗୋବରରେ ଘଷି ପାରିବେ, ଚୁଲି ଜଳେଇବେ, କାଠରେ ମଧ୍ୟ ଜଳେଇବେ, ସେଇ ପ୍ରଥାକୁ ଆସିଲେ। କାରଣ ମହିଳାମାନେ ଏତେ ଆକ୍ରୋଶ ହେଇଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ, ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ତୁରନ୍ତ ଏ ବାବଦରେ ବିଚାର କରିକି ପ୍ରତ୍ୟାହୃତ କରିବେ। ମିନିମମ୍ ଗ୍ୟାସ୍ ରେଟ୍ ଯଦି 300 400 ଟଙ୍କା ନ କମେଇବେ, ତାହେଲେ ଯେଉଁ ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନା କରୁଛନ୍ତି ତାହା ଅସଫଳ, ଅସତ୍ୟ, ମିଥ୍ୟା ମଧ୍ୟ।
ତେବେ ଇଏ ହେଉଛି ବିଜେଡିର ପ୍ରତିକ୍ରିୟା, ଇଏ ହେଉଛି ସାଧାରଣ ଜନତାଙ୍କର ଅସନ୍ତୋଷ, ଇଏ ହେଉଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଯାହାକୁ ନେଇକି ବିଜେଡି ଆଜି ମୁଦ୍ଦା କରିଛି। ଏବଂ ସାଧାରଣ ଜନତାଙ୍କ କଥା ଯେତେବେଳେ ଆସୁଛି ସେ ସମୟରେ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, କାରଣ ଯେଉଁ ଜୀବନଯାପନ ରହିଛି ସାଧାରଣ ଜନତାଙ୍କର ସେ ବ୍ୟାପକ ଭାବେ ପ୍ରଭାବିତ ହେଇଛି। ବିଭିନ୍ନ ସ୍ଥାନର ପ୍ରତିବାଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅଭିନବ ଢଙ୍ଗରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯେଉଁଠି କୋକେଇରେ ଗ୍ୟାସକୁ ନିଆଯାଇଥିବା ଆମେ ଦେଖିବାକୁ ମିଳୁଛି। ଅନ୍ୟପଟେ ରାଜରାସ୍ତାରେ ରୋଷେଇ କରୁଥିବା ବିଜେଡି ମହିଳା ମୋର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି ଏବଂ ରାଲି ବିଭିନ୍ନ ସ୍ଥାନରେ। ଇଏ ଯେଉଁ ସ୍ୱର ରହିଛି ବିଜେଡିର, ଏ ସ୍ୱର କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିବ ଏବଂ ବଢ଼ୁଥିବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଉପରେ ନିୟନ୍ତ୍ରଣ କରାଯିବ ଏ ଆଶା କରାଯାଉଛି। କିନ୍ତୁ ଯେତେବେଳେ ସାଧାରଣ ଜନତାଙ୍କ କଥା ଆସୁଛି ସେ ସମୟରେ ବେଶ ବାଧୁଛି ଏବଂ କେବଳ ପେଟ୍ରୋଲ ଡିଜେଲ କିମ୍ବା ଗ୍ୟାସ୍ କଥା ନୁହେଁ, ଖାଉଥିବା ସାମଗ୍ରୀ କଥା କୁହନ୍ତୁ, ତେଲ, ଡାଲି, ଚାଉଳ, ଚିନି ସବୁ କିଛି ଦର ବଢ଼ିଛି ଏବଂ ଯେତେବେଳେ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି ସେ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ମଧ୍ୟ ବଢ଼ୁଛି ଏବଂ କିଭଳି ୟାକୁ ଆୟତ୍ତକୁ ଅଣାଯାଇପାରିବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଯେଉଁ ନୀତି ରହିଛି ଅର୍ଥନୀତିର ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ତ ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ଏବଂ ଇଏ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି ଅନେକ। ଯେତେବେଳେ ସାଧାରଣ ଜନତାଙ୍କ କଥା କୁହାଯାଉଛି, ଗୃହିଣୀଙ୍କ କଥା ବିଶେଷ ଭାବେ, ସେ ସମୟରେ ଗୃହିଣୀମାନେ ଯେତେବେଳେ ମାସ ଶେଷକୁ ସିଲିଣ୍ଡର ସରୁଛି ରିଫିଲ୍ କରିବେ ନା ନାହିଁ ତାକୁ ମଧ୍ୟ ଚିନ୍ତା କରୁଛନ୍ତି। ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ଆମେ ଦେଖୁଛୁ। ଉଜ୍ଜଳା ଯୋଜନା ଯଦିଓ ଘରେ ଘରେ ଦିଆଯାଇଛି, କିନ୍ତୁ ଲୋକମାନେ ରିଫିଲ୍ କରିବା ପାଇଁ ଡରୁଛନ୍ତି। ଏଭଳି ସମୟରେ ସାଧାରଣ ଜନତା ଚଳିବେ ତ ଚଳିବେ କିଭଳି, ସେ ହେଉଛି ବଡ଼ ପ୍ରସଙ୍ଗ। ପ୍ରତିକ୍ରିୟା ମଧ୍ୟ ଆଉ କିଛି ମିଳିଛି, ଆସନ୍ତୁ ଶୁଣିନେବା।
ଯୋଗୁଁ ଆଉ ରିଫିଲ୍ କରିବା ପାଇଁ କେହି ସେଥିରେ ମନ ବଳାଉନାହାନ୍ତି। ଆମେ ଆମ ପୁରୁଣା ପଦ୍ଧତି ପୁଣି କାଠ ଚୁଲିକି ସମସ୍ତେ ଫେରିବାକୁ ଚେଷ୍ଟା କଲେଣି, ଯେତେ ରେଟ୍ରେ ଦର ବଢ଼ିଛି। ତ ଏଭଳି ଏକ ଅହେତୁକ ବୃଦ୍ଧି ବାରମ୍ବାର ରାଜ୍ୟ ସରକାରଙ୍କର ଅଭିଯୋଗ ଅଛି, ବିଜୁ ଜନତା ଦଳର ବି ଅଭିଯୋଗ ଅଛି, କେନ୍ଦ୍ର ଆକୁ ଭ୍ରୂକ୍ଷେପ ନ କରୁଥିବାରୁ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାର ଉପରେ 4.5 କୋଟି ଓଡ଼ିଆଙ୍କର ଚାପକୁ ସୃଷ୍ଟି କରିକି ଏ ଦରଦାମକୁ କମାଯାଉ। ଆଉ ବିଶେଷ ଭାବରେ ଆଜି ଯାହାକୁ ନବୀନ ପଟ୍ଟନାୟକ ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳ ଚିନ୍ତା କରନ୍ତି ବା ଆମ ସରକାର ଚିନ୍ତା କରେ, କାଲି ତାକୁ ସାରା ଭାରତବର୍ଷ ଗ୍ରହଣ କରେ।
ଯାଜପୁରରେ ବିକ୍ଷୋଭ ପ୍ରଦର୍ଶନ ଦେଖୁଥିଲେ ଏବଂ ବିଭିନ୍ନ ସ୍ଥାନର ଚିତ୍ର ଆମେ ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ କି କିଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇଏ ଯଦି ନ କମୁଛି ଗ୍ୟାସ ଦର ବା ଅତ୍ୟାବଶ୍ୟକ ସାମଗ୍ରୀ ଦର ନ କମୁଛି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବିଜେଡିର। ଇଏ ହେଉଛି ଚେତାବନୀ କେନ୍ଦ୍ର ସରକାରଙ୍କୁ ଏବଂ ତୁରନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ରହିଛି ତାକୁ କମାଯାଉ, ସାଧାରଣ ଜନତାଙ୍କୁ କିଛି କାଂଶରେ ଉପଶମ ମିଳୁ, ଇଏ ହେଉଛି ବିଜେଡିର ଆହ୍ୱାନ। ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ଚାରୋଟି ସ୍ଥାନର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଭଦ୍ରକ, ଯାଜପୁର, ଭୁବନେଶ୍ୱର ଏବଂ ପୁରୀ, ଯେଉଁଠି ବିରୋଧ ପ୍ରଦର୍ଶନ ଜୋରଦାର କରାଯାଇଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ରାଜରାସ୍ତାରେ ରଣହୁଙ୍କାର ଦେଇଛି ବିଜେଡି। ବିଜେଡିର ଛାତ୍ର, ଯୁବ, ମହିଳା ମୋର୍ଚ୍ଚା ସବୁ ସାମିଲ ଅଛନ୍ତି। କେଉଁଠି ଗ୍ୟାସକୁ କୋକେଇରେ ନିଆଯାଉଥିବା ଆମେ ଦେଖିବାକୁ ମିଳୁଛି ତ କେଉଁଠି ପୁଣି ଗ୍ୟାସ ରଖି ଚୁଲିରେ ରୋଷେଇ କରାଯାଉଛି ରାଜରାସ୍ତାରେ, ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଭଦ୍ରକର ଚିତ୍ର ଦେଖୁଛନ୍ତି ଆପଣ, ଯାଜପୁର ଚିତ୍ର ମଧ୍ୟ ଦେଖୁଛନ୍ତି, ଅଶୋକ ବଳ ଅଛନ୍ତି। ଏଥିସହିତ ଭୁବନେଶ୍ୱର ଚିତ୍ର, ପୁରୀର ଯେଉଁଠି ଚାରୋଟି ସ୍ଥାନରେ ବିକ୍ଷୋଭ କେମିତି ପ୍ରଦର୍ଶନ କରାଯାଉଛି। ୟା ବାଦ ମଧ୍ୟ ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ପ୍ରତି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ବିରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କର ଏ ସାଧାରଣ ଜନତାଙ୍କ ମାରଣ ନୀତି ଯେଉଁ ରହିଛି ତାକୁ ବିରୋଧ କରାଯାଇଛି। ନାରା ଥିଲା କି अच्छे ଦିନ ଆସିବ, କିନ୍ତୁ ବର୍ତ୍ତମାନ ସମୟର ଦାମକୁ ଦେଖିଲେ, ଦରଦାମକୁ ଦେଖିଲେ ସେ अच्छे ଦିନର ନାରା ବହୁତ ଦୂରକୁ ଚାଲି ଯାଇଥିବା ଅନୁମାନ କରାଯାଉଛି। ଏବଂ କମ୍ ସେ କମ୍ ଲୋକମାନେ କେମିତି ସାଧାରଣ ଜନତା ସ୍ୱାଭାବିକ ଜୀବନଯାପନ କରିପାରିବେ ସେ ନେଇ ବିଜେଡ଼ିର ଇଏ ବିରୋଧ। ଏଲପିଜି ଗ୍ୟାସ ଦର କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ତେଲ, ଡାଲି, ପରିବା ସବୁ କିଛି ଆକାଶ ଛୁଆଁ। ସାଧାରଣ ଜନତାଙ୍କ ପକେଟକୁ ବାଧୁଛି ଇଏ ବଢୁଥିବା ଦର। କହିଲି ଆରମ୍ଭରୁ ମଧ୍ୟ ଯେଉଁ ପେଟ୍ରୋଲ ଡିଜେଲ କଥା ବର୍ତ୍ତମାନ ସମୟରେ କିଛି କାଂଶରେ କମିଛି, କିନ୍ତୁ ଅନେକ ସ୍ଥାନରେ ଏବେ ବି 100 ଉପରେ ରହିଛି। କିନ୍ତୁ ଯେଉଁ ଏଲପିଜି ଗ୍ୟାସକୁ ନେଇକି ପ୍ରତିବାଦ କରାଯାଉଛି, 2014ରେ ୟାର ଦାମ ଥିଲା 410 ଟଙ୍କା, ବର୍ତ୍ତମାନ ସମୟରେ ଯାହା 930 ଛୁଇଁଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ସାର୍ ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ଏ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଛି ବିଜେଡିର, ଦରଦାମ ବଢୁଛି, ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏଲପିଜି ଗ୍ୟାସ ଦର ଯେଉଁଭଳି ଭାବେ ହୁ ହୁ ହୋଇ ବଢ଼ି ଚାଲିଛି, 9 ମାସରେ 9 ଥର ବଢୁଥିବା ଆମେ ଦେଖୁଛୁ, ତାକୁ ନେଇକି ଏ ବିରୋଧ ପ୍ରଦର୍ଶନ, ପ୍ରାଥମିକ ପ୍ରତିକ୍ରିୟା ନେବି, ତାପରେ ଆଲୋଚନା କରିବି।
ଦେଖନ୍ତୁ, ଆମ ଦଳର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ। ଏଇଟା କେବଳ ବିଜେଡ଼ିର ଇସ୍ୟୁ ନୁହେଁ। ବିଜେଡ଼ି ଆଜି ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରଖିବା ପାଇଁ ଆଜି ରାସ୍ତାକୁ ଓହ୍ଲେଇଛି। ଯେତେବେଳେ ପ୍ରତ୍ୟେକ ଘରେ ଗୃହିଣୀମାନେ ବା ମା' ମାନେ ଯେଉଁମାନେ ରୋଷେଇ ଘରକୁ ଯାଆନ୍ତି ଏବଂ ତାଙ୍କର ମୁଖ୍ୟ ଆବଶ୍ୟକତା ଥାଏ କ'ଣ, ତେଲ ଥାଏ, ଡାଲି ଥାଏ ଏବଂ ରୋଷେଇର ଯେଉଁଟା ରୋଷେଇ କରାଯାଏ ସେଟା ଗ୍ୟାସ୍ ଥାଏ। ଏ ସବୁ ଜାଗାରେ ମାଡ଼ ହେଇଛି। ହାଣ୍ଡିଶାଳକୁ ଯଦି ପ୍ରକୃତରେ କେଉଁ ସରକାର ଏପର୍ଯ୍ୟନ୍ତ ମାଡ଼ କରିଥାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଉପରେ 2014ର ଯେଉଁ ଆପଣ ଫିଗର ଦେଖାଉଥିଲେ, ଏଇଟା ଲୋକ ବିଶ୍ୱାସ କରିପାରିବେ କି ଗୋଟେ ସରକାର ଗୋଟେ ବର୍ଷକ ଭିତରେ ବା ଆସିବା ପରଠୁ ସେମାନେ ଦ୍ୱିଗୁଣା ବଢ଼େଇ ସାରିଲେଣି ଗ୍ୟାସ୍ର ଦର ଏବଂ ଗତ ବର୍ଷକ ଭିତରେ 300ରୁ ଅଧିକ ଟଙ୍କା ବଢ଼େଇ ସାରିଲେଣି। ଗୋଟେ ଏଇଟା ଯଦି ଅନ୍ୟ କେଉଁ ସରକାରରେ ହେଉଥାନ୍ତା, ତାହେଲେ ବର୍ତ୍ତମାନ ସେଇମାନେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ମୋର ମନେ ଅଛି ସେମାନେ ଗ୍ୟାସ୍ ଟାଙ୍କି ନେଇକରି ଗୋଟେ ସମୟରେ ରାଜରାସ୍ତାରେ ବସୁଥିଲେ, ସେମାନେ ବା ୟୁପିଏ ସରକାରକୁ ଛିଗୁଲଉଥିଲେ। ଆଜି ସେମାନଙ୍କର ମୁହଁ ବନ୍ଦ ହେଇଯାଇଛି ଏବଂ ସେମାନେ ଏହାକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଲା, କିଛି ଦିନ ଆଗରୁ ଜଣେ ବିଜେଡି ନେତ୍ରୀଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି, ସିଏ ଗୋଟେ ମିଛ କଥା କହିକି ଆକୁ ଚେଷ୍ଟା କରୁଥିଲେ ଜଷ୍ଟିଫାଇ କରିବା ପାଇଁ। ସେ କହୁଥିଲେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ିଛି। ସେ ଭାବୁଛନ୍ତି ସାରା ଏତେ ଲୋକ ଅଛନ୍ତି ଓଡ଼ିଶାରେ, ସମସ୍ତେ ଭକୁଆ, ସମସ୍ତେ ତାଙ୍କର କିଛି ବୁଦ୍ଧି ବିଦ୍ୟା ନାହିଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ ପ୍ରାଇସ୍ର ବ୍ରେକଅପ୍ ଦେଉଛି। 2014 ମସିହାରେ ଯଦି ଆମେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଦେଖିବା, ସେତେବେଳେ $86 ଥିଲା, ଆମେରିକାନ ଡଲାର ଥିଲା, ଗୋଟେ ବ୍ୟାରେଲର କ୍ରୁଡ୍ ଅଏଲ୍ର ପ୍ରାଇସ୍ ଥିଲା। ସେତେବେଳେ ଗ୍ୟାସ୍ ଦର ଆପଣ କହିଲେ 410 ଟଙ୍କା ଥିଲା। ଆଜି ଦିନରେ ବଢ଼ିକିରି ମଧ୍ୟ ଗ୍ୟାସ୍ କ୍ରୁଡ୍ ଅଏଲ୍ର ପ୍ରାଇସ୍ $76 ହେଇଛି। ତାମାନେ 86 ଡଲାରଟା 76 ଡଲାରରେ କମିଛି, ଅର୍ଥାତ୍ 15% ଯେତେବେଳେ କମୁଛି, ଗ୍ୟାସ୍ ଦର ବଢ଼ିକି 410 ଟଙ୍କାରୁ ବଢ଼ିକି ହେଇଛି 930 ଟଙ୍କା, 123%ର ବୃଦ୍ଧି ହେଇଛି। ଯେତେବେଳେ ଏଇଟା କମୁଛି ଇଣ୍ଟରନ୍ୟାସନାଲ ପ୍ରାଇସ୍, ତାକୁ ବିଜେଡିର ନେତା ନେତ୍ରୀମାନେ କହୁଛନ୍ତି, ବିଜେପିର ନେତା ନେତ୍ରୀମାନେ କହୁଛନ୍ତି ଯେ ଆମେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯେହେତୁ ବଢ଼ୁଛି, ଯାହା ପାରୁଛନ୍ତି ସେୟା କହିଦେଉଛନ୍ତି, ହାସ୍ୟାସ୍ପଦ ଭାବରେ ଯୁକ୍ତି ରଖୁଛନ୍ତି। ତେଣୁ ଯେତେବେଳେ ଲୋକ ଅସନ୍ତୋଷ ହୁଅନ୍ତି, ବିଶେଷ କରି ମା ମାନେ ଅସନ୍ତୋଷ ହୁଅନ୍ତି, ସେ ସରକାର ବେଶୀ ଦିନ ରହିପାରେ ନାହିଁ। ତାର ପ୍ରଥମ ଅୟମାରମ୍ଭ ହେଇଛି ଆଜି। ଆପଣ ଦେଖନ୍ତୁ ରାଜରାସ୍ତାରେ ଯେମିତି ମା ମାନେ ଓହ୍ଲେଇକିରି ଆସିଛନ୍ତି, ଚୁଲି ଜାଳୁଛନ୍ତି ଏବଂ ଗୋଟେ ଚେତାବନୀ ଦେଉଛନ୍ତି। ଆମର ଜଣେ ବିଜେଡ଼ିର ଜଣେ ବରିଷ୍ଠ ନେତା କହୁଥିଲେ ଯେ ଏ କଥା ଆରମ୍ଭ ହେଇଛି ଓଡ଼ିଶାରୁ ଏବଂ ଏଇଟା ସାରା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିବ। ନବୀନ ପଟ୍ଟନାୟକ ଯେଉଁଟା ଆଜି ଚିନ୍ତା କରନ୍ତି ଆମ ମୁଖ୍ୟମନ୍ତ୍ରୀ, ସେଇଟା ଅନ୍ୟମାନେ ତା ପରବର୍ତ୍ତୀ ସମୟରେ ତାକୁ ଅନୁସରଣ କରନ୍ତି ଏବଂ ଆପଣ ଦେଖିବେ ଏଇଟା କେତେ ବଡ଼ ଇସ୍ୟୁ ହେବ। ଯେତେବେଳେ ଆମେ ପେଟ୍ରୋଲ ଡିଜେଲ ଇସ୍ୟୁ କଥା କହିଥିଲୁ, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାକୁ 10 ଟଙ୍କା କମେଇବାକୁ ଚେଷ୍ଟା କଲେ, 5 ଟଙ୍କା କମେଇବାକୁ ଚେଷ୍ଟା କଲେ ଏବଂ କିଛିଟା କମିଲା, କିନ୍ତୁ ଆଜି ବି ପେଟ୍ରୋଲ ଡିଜେଲର ଦର 100 ଟଙ୍କା ଉପରେ ରହିଛି। ତେଣୁ ଏ ପ୍ରକାର ସ୍ଥିତିରେ ଓଡ଼ିଆଙ୍କର ସ୍ୱରକୁ ଆଜି ରାସ୍ତାରେ ପ୍ରତିଫଳିତ ହେଉଛି।
ନିହାତି, ଏବଂ ଏ ସ୍ୱର ଏଇଠି ନାହିଁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଏ ପ୍ରତ୍ୟେକ ସାଧାରଣ ଜନତାଙ୍କର ଇଏ ହେଉଛି ସ୍ୱର, ଏ କେବଳ ବିଜେଡ଼ିର କଥା ନୁହେଁ। ଯେତେବେଳେ ଆମେ ଦାମ କଥା ଆସୁଛୁ ବା ଦର କଥା ଆସୁଛୁ ଏବଂ ଯେଉଁ ସମୟରେ ଅନ୍ତର୍ଜାତୀୟ ତୈଳ ଦରକୁ ବାରମ୍ବାର ବିଜେପି ଆୟୁଧ କରିଥାଏ, ସେ ସମୟରେ ଗତ 9 ମାସରେ କିଭଳି ଭାବେ ଗ୍ୟାସ୍ ଦର ବଢ଼ିଛି ସେ ତଥ୍ୟକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଇଏ ହେଉଛି ଗତ 9 ମାସର ଦର, 9 ମାସରେ 9 ଥର ବଢ଼ିଛି। ଫେବୃଆରୀ 4ରେ 25 ଟଙ୍କା ବଢ଼ି 719 ଟଙ୍କା ରହିଥିଲା। ଫେବୃଆରୀ 15 2021 50 ଟଙ୍କା ବଢ଼ି 769 ଟଙ୍କା ଥିଲା ଦାମ। ଫେବୃଆରୀ 25 2021 25 ଟଙ୍କା ବଢ଼ିଥିଲା ଗ୍ୟାସ୍ ଦର, ଡୋମେଷ୍ଟିକ୍ ପ୍ରାଇସ୍ର ଦାମ ଆମେ କହୁଛୁ।
ଡୋମେଷ୍ଟିକ୍ ଗ୍ୟାସ୍ର ଦାମ 25 ଟଙ୍କା ବଢ଼ି ଫେବୃଆରୀ 25ରେ ଦାମ ଥିଲା 794 ଟଙ୍କା। ମାର୍ଚ୍ଚ 1 ତାରିଖ 2021 25 ଟଙ୍କା ବଢ଼ି ଦାମ ଥିଲା 819 ଟଙ୍କା। ଜୁଲାଇ 1ରେ ବଢ଼ିଥିଲା ପୁଣି ଥରେ ଦାମ ଏବଂ ଜୁଲାଇ 1ରେ 25 ଟଙ୍କା ବଢ଼ିଥିଲା ଦାମ, 834 ଟଙ୍କା 4 ପଇସା ଥିଲା ସେ ସମୟରେ ଗ୍ୟାସ୍ର ଦାମ। ଅଗଷ୍ଟ 18 2021ରେ 25 ଟଙ୍କା ବଢ଼ିଥିଲା ଏବଂ ସେ ସମୟରେ ଗ୍ୟାସ୍ ଦାମ ବଢ଼ି ହୋଇଥିଲା 859 ଟଙ୍କା। ଅଗଷ୍ଟ 18ରେ ଦାମ ବଢ଼ିଲା ପରେ ପରବର୍ତ୍ତୀ ସମୟରେ ଆମେ ସେପ୍ଟେମ୍ବରରେ ମଧ୍ୟ ଦେଖିଥିଲୁ ବଢ଼ିଥିଲା ଦାମ, 25 ଟଙ୍କା ବଢ଼ିଥିଲା ଏବଂ 910 ଟଙ୍କା ପହଞ୍ଚିଥିଲା ସେ ସମୟରେ ଦାମ। ଅକ୍ଟୋବର 14ରେ ପୁଣି ଥରେ ବଢ଼ିଥିଲା ପ୍ରାଇସ୍, 15 ଟଙ୍କା ବଢ଼ିଥିଲା, 926 ଟଙ୍କାରେ ବର୍ତ୍ତମାନ ସମୟରେ ଗ୍ୟାସ୍ ଦର ରହିଛି। ଏବଂ ୟା ଭିତରେ ଗ୍ୟାସ୍ ଦର ଲଗାତାର ବଢ଼ିବା ସାଧାରଣ ଜନତାଙ୍କୁ ବାଧୁଛି ଏବଂ କମର୍ସିଆଲ ଗ୍ୟାସ୍ ଦର ତ ଗତ 2 ମାସ ତଳେ ବଢ଼ିଥିଲା 266 ଟଙ୍କା, 66 ଟଙ୍କା ବୃଦ୍ଧି କରି ଏବେ କମର୍ସିଆଲ ଗ୍ୟାସ୍ ଦର 2000 ଟଙ୍କା ଟପି ସାରିଛି। ଏବଂ ଯେଉଁ ଦାମ ଡୋମେଷ୍ଟିକ୍ ଗ୍ୟାସ୍ ପ୍ରାଇସ୍ର ଥିଲା ଆମେ 2014ରେ ଦେଖୁଥିଲୁ 410, ଏବେ ବଢ଼ି ଲଗାତାର ଭାବେ 926 ଟଙ୍କା ପହଞ୍ଚି ସାରିଛି, ଯାହା ସାଧାରଣ ଜନତାଙ୍କ ପକେଟକୁ ବେଶ ବାଧୁଛି। ଏବଂ ଯେତେବେଳେ ସାଧାରଣ ଜନତାଙ୍କ କଥା ଆସୁଛି ସେ ସମୟରେ ଆମେ ଗୃହିଣୀଙ୍କ କଥା ଯଦି ଦେଖିବା, କିଭଳି ରୋଷେଇ କରିବେ, ରୋଷେଇ ଘର ଉପରେ କରୋନା ସମୟରେ ବିଶେଷ କରି ଏ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ ବେଶ ବାଧୁଛି। ଏବଂ କେନ୍ଦ୍ର ସରକାରଙ୍କୁ ଏ ଅପିଲ କି କିଭଳି ଭାବେ ଖୁବ୍ ଶୀଘ୍ର ଏ ଦରଦାମକୁ କମ୍ ସେ କମ୍ ନିୟନ୍ତ୍ରଣ କରାଯାଇପାରୁ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି, ସାଧାରଣ ଜନତା ମଧ୍ୟ ଏଥିରେ ବ୍ୟତିବ୍ୟସ୍ତ। ଏଲପିଜି ଗ୍ୟାସର ଦାମ ବଢ଼ୁଛି, ସେଥିରେ ବ୍ୟତିବ୍ୟସ୍ତ। ଏବଂ ତେଲ ଦର ବଢ଼ିବା ଫଳରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ, ଡାଲି, ଚାଉଳ, ଚିନି, ପରିବା ସବୁ କିଛି ଦାମ ବଢ଼ୁଛି। ୟା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ୟାକୁ ଆଜି ବିଜେଡି ଚେତାବନୀ ଦେଇଛି ଏବଂ ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଗୃହିଣୀ କ'ଣ କହୁଛନ୍ତି, ଯେଉଁ ସମୟରେ ଗ୍ୟାସ୍ ଦରକୁ ନେଇକି ଆମେ ଆଲୋଚନା କରୁଛୁ ସେ ସମୟରେ ସବୁଠୁ ଅଧିକ ପ୍ରଭାବିତ ଗୋଟେ ଘରର ଗୃହିଣୀ, ଗୃହିଣୀଙ୍କର ପ୍ରତିକ୍ରିୟା ଆସନ୍ତୁ।
ବାଧୁଛି ତ ନିଶ୍ଚିତ, ଯେତେ ବାଧିଲେ ବି ଆମେ ଯାହା ବି ହଉ ସେମିତି ହେଇକି ଚଳି ତ ପାରୁଛୁ ଯାହା ବି ହେଲେ ଯେମିତି, କିନ୍ତୁ ସେମାନଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି ନା ଚଳିବାଟା। ଆଉ ବାଧୁଛି ତ ସମସ୍ତଙ୍କୁ, ଗ୍ୟାସ୍ ଏତେ ରେଟ୍ ବଢ଼ିଯାଇଛି ମାନେ ଆଉ ଆମେ କରିବା ତ ନିଶ୍ଚିତ ରୋଷେଇ, ଆଉ ତାପରେ ବି ଆମେ ବାଧ୍ୟ ହେଇକି କରିବାକୁ ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା। ଇଣ୍ଡକ୍ସନ୍ ଚୁଲା ତ ବେଶୀ ବ୍ୟବହାର କରୁଛୁ ନା, ଗ୍ୟାସ୍ଟାକୁ ବଞ୍ଚାଇବା ପାଇଁ ଆମେ ଇଣ୍ଡକ୍ସନ୍ ଚୁଲା ହିଁ ବ୍ୟବହାର କରୁଛୁ ବେଶୀ କରିକି। ଆଉ ଗ୍ୟାସ୍ଟା ଉପରେ ଏତେ ନିର୍ଭର କଲା ବେଳକୁ ଆଉ ଗ୍ୟାସ୍ ତ ସବୁ ଏତେ ଦାମ, ମାନେ ଯେଉଁ ଗ୍ୟାସ୍ଟା ଆମର ମାସେ ଯିବା କଥା ତ 15 ଦିନରେ ସରିଯାଉଛି ନା, ଆଉ ତ ଆମକୁ କିଣିବାକୁ ପଡ଼ିବ 15 ଦିନରେ, ତ ସେଇଥିପାଇଁ ଆମେ ଇଣ୍ଡକ୍ସନ୍ ଚୁଲା ଉପରେ ବେଶୀ ନିର୍ଭର କରୁଛୁ।
ମୁଖ୍ୟତଃ ଗ୍ୟାସ୍ ଉପରେ ତ ଗ୍ୟାସ୍ ତ ଆମର ବେଶୀ ୟୁଜ୍ ହେଉଛି ନା, ତେଣୁକରି ଗ୍ୟାସ୍ଟା ଏତେ ଖର୍ଚ୍ଚ ହେଉଛି ଯେ ଆଉ କହିବାକୁ ନାହିଁ। ତାପରେ ରେଟ୍ ବଢ଼ିଯାଇଛି, ତେଣୁକରି ଗ୍ୟାସ୍କୁ ଆଭଏଡ଼ କଲାବେଳକୁ କେଉଁଥିରେ ରୋଷେଇ କରିବୁ ଆମେ? ତାକୁ କାଠ ଚୁଲି ରୋଷେଇ କରିପାରିବୁନି ନା, ଏଠି ରହିଛୁ ତ ଗ୍ୟାସ୍ ବହୁତ ଖର୍ଚ୍ଚ ହେଉଛି। ମ୍ୟାନେଜ୍ କରୁଛୁ କ'ଣ, ଯେଉଁଠି 4ଟା ତରକାରୀ କରୁଥିଲୁ ଏଠି ବି 2ଟା ତରକାରୀ କରି ଖାଉଛୁ। ଆଉ ଇଣ୍ଡକ୍ସନ୍ ଉପରେ ଚାହା, କ୍ଷୀର, ପାଣି ଗରମଟା ଆମେ ଇଣ୍ଡକ୍ସନ୍, ସିଏ ବି ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସିଯାଉଛି। ତେଣୁକରି ଗ୍ୟାସ୍ଟା ରେଟ୍ ବହୁତ ବଢ଼ିଯାଇଛି, ଯେଉଁଟାକି ଆମ ପାଇଁକି ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ତାପରେ ମୋ ଘରେ ଯିଏ ମେଡ଼୍ ଯିଏ କାମ କରୁଛି, ସିଏ ବି ମାନେ ରୋଷେଇ ଯେଉଁ କରୁଥିଲା, ସିଏ କହୁଛି ମୁଁ କାଠ ଚୁଲିରେ ଏବେ ରୋଷେଇ କରୁଛି। ସେମାନେ କେମିତି ଚଳିବେ? ଆମେ ତ କିଛି ନହେଲେ ଚଳିଯାଉଛୁ, ସେମାନେ ଆମ ଉପରେ ନିର୍ଭର କରୁଛନ୍ତି। ଏଠୁ ଯାହା ନେବେ ସେଇଥିରେ ରୋଷେଇ କରି ସେମାନେ ଖାଇବେ, କିନ୍ତୁ କାଠ ଚୁଲିରୁ ଆଉ ଗ୍ୟାସ୍ ସେମାନେ ୟୁଜ୍ କରୁନାହାନ୍ତି।
ଆଉ ଗ୍ୟାସ୍ ବ୍ୟବହାର କରିବାକୁ ଡର ଲାଗୁଛି ହେଉଛି ଜଣେ ଗୃହିଣୀ ଯିଏକି ବାଲେଶ୍ୱରରେ ଥିଲେ ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ। ଏବଂ ଇଏ ହେଉଛି ସାଧାରଣ ଜନତାଙ୍କର ସ୍ୱର, କେନ୍ଦ୍ର ସରକାର ଶୁଣି ନିଅନ୍ତୁ ଏ ସ୍ୱରକୁ, ଯାହାକୁ ନେଇକି ଆଜି ବିଜେଡି ପ୍ରତିବାଦ କରିଛି, ବିକ୍ଷୋଭ ପ୍ରଦର୍ଶନ କରୁଛି। ଭାବନ୍ତୁ 2014ରେ ଯେତେବେଳେ ବିଜେପି ଆଳ କରୁଛି ଅନ୍ତର୍ଜାତୀୟ ଦର ସମୟରେ, ସେ ସମୟରେ 2014ରେ ଗ୍ୟାସ୍ ଦର ପ୍ରତି ମିଲିୟନ ବିଟିୟୁ ଥିଲା 6 ଆମେରିକୀୟ ଡଲାର ଏବଂ ସେ ସମୟରେ କେତେ ଥିଲା ଗ୍ୟାସ୍ ଦାମ ନା 410 ଟଙ୍କା। 2014ର ଇଏ ହେଉଛି ଡାଟା। ବର୍ତ୍ତମାନ କେତେ ଅଛି ନା ବର୍ତ୍ତମାନ 2021ରେ ପ୍ରତି ମିଲିୟନ ବିଟିୟୁ ହେଉଛି 5.8 ଡଲାର, ଆମେରିକୀୟ ଡଲାର। ଏବଂ ବର୍ତ୍ତମାନ କେତେ ଅଛି ଗ୍ୟାସ୍ ଦର ନା ବର୍ତ୍ତମାନ ଅଛି 926 ଟଙ୍କା। ଇଏ ହେଉଛି ତଫାତ, ଯାହାକୁ ନେଇକି ବିଜେପି ଅନ୍ତର୍ଜାତୀୟ ବଜାର କଥା କହୁଛି, କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଯେତେବେଳେ ଦର କମୁଛି ସେ ସମୟରେ କିନ୍ତୁ ପେଟ୍ରୋଲ ଡିଜେଲ ହଉ ଅଥବା ଗ୍ୟାସ୍ ପ୍ରାଇସ୍ ହଉ ଆମେ ଅଧିକ ଦେଖୁଥିବା ରହୁଛୁ ଭାରତରେ। ଜୟପୁରରେ କିଛି ଗୃହିଣୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି, ଆସନ୍ତୁ ଶୁଣିବା।
ରେଟ୍ର ଯେମିତି ଦର ବୃଦ୍ଧି ହେଉଛି, ସାଧାରଣ ଜୀବନରେ ବଞ୍ଚିବାଟା ବହୁତ କଷ୍ଟ ହେଇଗଲାଣି। ଏଇଟା ବୋଝ ଉପରେ ଲଳିତା ବିଡ଼ା ଭଳିଆ ହେଇଗଲାଣି। 945 ଟଙ୍କା ଦେଇକି ଗ୍ୟାସ୍ କିଣିବୁ, ସବୁ ଜାଗା ହାଇ ରେଟ୍, ପେଟ୍ରୋଲ ରେଟ୍ ବି ବଢ଼ିଲାଣି। ଏସବୁ ଜାଗା ସବୁ ରେଟ୍ ବଢ଼ିଲା ମାତ୍ରକେ ବଞ୍ଚିବାଟା ବହୁତ କଷ୍ଟ ହେଇଯାଉଛି।
ଆଉ ଆଗରେ ଉଜାଲା ଗ୍ୟାସ୍ 530 ଥିଲା, ଯାଉଥିଲା ସବସିଡ଼ିରେ, ଏବେ ବର୍ତ୍ତମାନ 950 ହେଇଗଲା ଆସି ଗ୍ୟାସ୍। ରୋଷେଇବାସ ଗୋଟେ ସିଲିଣ୍ଡର ଅନ୍ତତଃ ମାସେ ଯାଉଛି, ଆୟ ଥିବ 500, ବ୍ୟୟ ହେବ 1500, କେମିତି ଆମେ କରିପାରିବୁ?
ଦେଖୁଥିଲେ ବିଭିନ୍ନ ସ୍ଥାନର ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଆମେ ଗୌତମ ବୁଦ୍ଧ ଦାସଙ୍କ ସହିତ ମଧ୍ୟ ବାବଦରେ ଆଲୋଚନା କରିବା। ସାର୍, ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ କି 2014 ପୂର୍ବରୁ ସେ ଚିତ୍ର ଆମେ ଦେଖିଛୁ, ସ୍ମୃତି ଇରାନୀ, ତମାମ ବଡ଼ ବଡ଼ ନେତା ରାଜରାସ୍ତାକୁ ଆସିଥିଲେ, ସିଲିଣ୍ଡର ଧରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ଯେଉଁ ଦରଦାମକୁ ନେଇକି, ଯେଉଁ ଦରଦାମର ଆଳ କରିକି ବିଜେଡି, କ୍ଷମା କରିବେ, ବିଜେପି ଆସିଥିଲା କ୍ଷମତାକୁ, ସେଇ ଦରଦାମ ବର୍ତ୍ତମାନ ସମୟରେ ଏତେ ଆକାଶ ଛୁଆଁ ଯେ ଲୋକ ଅତିଷ୍ଠ ହୋଇପଡ଼ିଲେଣି।
କଥା କହୁଥିଲି, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କଥା କ'ଣ ଥିଲା? ସେ ୟୁପିଏ ସରକାରକୁ ଘେରିଥିଲେ ଦରଦାମ ବୃଦ୍ଧିକୁ ନେଇକରି, କହିଥିଲେ ଆଛେ ଦିନ ଆସିବ। ଆଛେ ଦିନର ଯେଉଁ ସଂଜ୍ଞା ସେମାନେ ନିରୂପଣ କରିଥିଲେ, ସେଥିର ମୁଖ୍ୟ କଥା ଥିଲା ପେଟ୍ରୋଲ ଡିଜେଲର ପ୍ରାଇସ୍ କମେଇବେ, ଗ୍ୟାସ୍ର ପ୍ରାଇସ୍ କମେଇବେ। ଆପଣମାନେ ସେତେବେଳେ କେତେ ଲମ୍ବା ଲମ୍ବା ଭାଷଣ ଶୁଣିଥିବେ। ଆଜି ସେ କଥା ୟୁଟ୍ୟୁବରେ ସେଇ ଭାଷଣ ଗୁଡ଼ିକ ଆପଣ ଶୁଣନ୍ତୁ, ଠିକ୍ ତାର ରିଭର୍ସ କରୁଛନ୍ତି। ଯଦି ଏଇଟାକୁ ସେମାନେ ଆଛେ ଦିନ ବୋଲି କହୁଥିଲେ, ଲୋକ ଠିକ୍ ବୁଝିଲେଣି। ଏଇଟା ଆଉ ବିଜେଡ଼ିର ଇସ୍ୟୁ ନୁହେଁ, ମୁଁ ବାରମ୍ବାର କହୁଛି, ଏଇଟା ବିଜୁ ଜନତା ଦଳ ଯେହେତୁ ଓଡ଼ିଶାରେ ସରକାର ଗଠନ କରିଛି, ଓଡ଼ିଶାର ଲୋକଙ୍କର ସମର୍ଥନ ଅଛି, ବିଶେଷ କରି ମହିଳାମାନଙ୍କର ସମର୍ଥନ ଅଛି ବିଜୁ ଜନତା ଦଳ ସପକ୍ଷରେ, ତେଣୁ ତାଙ୍କ ଇସ୍ୟୁକୁ ବିଜୁ ଜନତା ଦଳ ଆଗକୁ ନେଉଛି। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ରହି ଆସିଛନ୍ତି, ତେଣୁ ଲୋକଙ୍କ ପ୍ରସଙ୍ଗକୁ ଯେତେବେଳେ ସେ ଆଗକୁ ଆଣୁଛନ୍ତି, କାଉଣ୍ଟର କ'ଣ କରାଯାଉଛି? ଯେ ଗୋଟେ ହେଲା ଇଣ୍ଟରନ୍ୟାସନାଲ ପ୍ରାଇସ୍ର କଥା କହିଲେ, ଯେଉଁଟାକୁ ପୁରା ମିଛ, ଆପଣ ନିଜେ ବି ଜାଣୁଛନ୍ତି କେମିତି ଭାବରେ ମିଛ କୁହାହେଉଛି ଲୋକଙ୍କ ଆଗରେ। ସେମାନେ ଭାବୁଛନ୍ତି ଯେ ବୋଧେ ଏଇ ମିଛଟାକୁ କିଏ ଧରିପାରିବେ ନାହିଁ। ଦ୍ୱିତୀୟ କଥା କୁହାହେଉଛି, ଯେତେବେଳେ ଗୋଟେ ଆଞ୍ଚଳିକ ପ୍ରସଙ୍ଗକୁ ଏମିତି ଭାବରେ ହାଇପ୍ କରାଯାଉଛି, ଯେମିତିକି ଏଇ ଅସଲ ଇସ୍ୟୁକୁ, ଅସଲ ପ୍ରସଙ୍ଗକୁ ରୁ ଲୋକଙ୍କର ନଜର ହଟାଇବା ପାଇଁ ଯେଉଁ ପ୍ରସଙ୍ଗଟା ଅପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ କରିବାକୁ ବିଜେପି ଦଳ ଚିନ୍ତା କରୁଛି ବା ଚେଷ୍ଟା କରୁଛି। ତେଣୁ ଏଭଳି ଗୋଟେ ସମୟରେ ଯେଉଁ ଆଛେ ଦିନର କଥା ସେମାନେ କହୁଥିଲେ, ସେଇଟା ଏଭଳି ସ୍ତରକୁ ଯାଇଛି, ଲୋକ ତ୍ରାହିତ୍ରାହି ଡାକୁଛନ୍ତି ଏବଂ ଲୋକ କହୁଛନ୍ତି ଆମର ଆଉ ଏ ଆଛେ ଦିନ ଦରକାର ନାହିଁ, ଆପଣଙ୍କୁ ଆମର ସେ ବୁରେ ଦିନ, ତଥାକଥିତ ବୁରେ ଦିନ ଫେରାଇ ଦିଅନ୍ତୁ। ଅର୍ଥାତ୍ ଯେଉଁ ସମୟରେ
କିନ୍ତୁ ବାସ୍ତବରେ ସାର୍, ଯେଉଁ ଘଟଣା ଲୋକଙ୍କ ଜୀବନ ସହିତ ଘଟୁଛି, ଯାହା ଲୋକଙ୍କୁ ବେଶ ବାଧୁଛି, ସେଥିରୁ ନଜର ହଟାଇବା ପାଇଁ ବିଜେପି କିଛି ଘଟଣାକୁ ନେଇ, କିଛି ଇସ୍ୟୁକୁ ନେଇ ସମ୍ବେଦନଶୀଳ ରାଜନୀତି ବର୍ତ୍ତମାନ ସମୟରେ କରୁଛି କି?
ଡେଫିନେଟଲି, ଆପଣ ଦେଖିପାରୁଥିବେ, ଆମେ ଯେଉଁ ମମିତା ମେହେରର ଇସ୍ୟୁ କଥା କହୁଛୁ, ମମିତା ମେହେରଙ୍କ ସମ୍ପର୍କରେ ଯେତେବେଳେ ଗୋଟେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ବିଜୁ ଜନତା ଦଳ କାହିଁକି ସାରା ଓଡ଼ିଶାର ଲୋକମାନେ ତାକୁ ନେଇକି ନିନ୍ଦା କରୁଛନ୍ତି ଏବଂ ଏଭଳି ଗୋଟେ ଘଟଣା ଘଟିବା କେଉଁଠି ବି ଉଚିତ ନୁହେଁ ବୋଲିକି ମତ ପ୍ରକାଶ ପାଉଛି, ସେଠି ସରକାରଙ୍କ ଯେତେବେଳେ ଗୋଟେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯାଉଛି, ଅସଲ ଅପରାଧୀକୁ ଧରାଯାଉଛି, ସେ ଅପରାଧୀ ଧରା ପଡ଼ିଲା ପରେ ବି ପଞ୍ଚାୟତ ଯେହେତୁ ନିର୍ବାଚନ ଆଗାମୀ ଦିନରେ ଅଛି, ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଇ ପ୍ରସଙ୍ଗଟାକୁ ପ୍ରତିଦିନ ଟାଣି ଅଟାରି ତାକୁ ମନ୍ତ୍ରୀଙ୍କ ଉପରେ ଆଟାକ୍ କରିବା, ଅଣ୍ଡାମାଡ଼ କରିବା, ପ୍ରସଙ୍ଗକୁ ଅଯଥାରେ ଟାଣିବା। ଯେତେବେଳେ କୋର୍ଟ ଉପରେ କଥା ଗଲାଣି, ଯେତେବେଳେ ହାଇକୋର୍ଟରେ ତାଙ୍କର ବାପା ମା ଯାଇକି କହୁଛନ୍ତି ଯେ ଆମକୁ ନ୍ୟାୟ ମିଳୁଛି, ତଦନ୍ତ ଠିକ୍ ବାଟରେ ଚାଲିଛି ଏବଂ ଆମକୁ ଏ ପ୍ରକାରର ଗୋଟେ ଇସ୍ୟୁକୁ ଆପଣମାନେ ଏମିତି ଭାବକୁ ନିଅନ୍ତୁ ନାହିଁ, ଯେମିତିକି ଆମ ଝିଅ ଯିଏକି ଆଜି ସ୍ୱର୍ଗବାସୀ ହେଇଯାଇଛି, ଯାହା ତାର ଚରିତ୍ରକୁ ସଂହାର କରନ୍ତୁ ନାହିଁ, ବାପା ମା ଅନୁରୋଧ କରୁଛନ୍ତି। ଏମାନେ ଠିକ୍ ଓଲଟା କରୁଛନ୍ତି। ସେମାନେ କହୁଛନ୍ତି ଯେହେତୁ ତାଙ୍କ ପାଖରେ ଅସଲ ପ୍ରସଙ୍ଗଟି ନାହିଁ, ଅସଲ ପ୍ରସଙ୍ଗ ହେଉଛି ଦରବୃଦ୍ଧି, ସେ ପ୍ରସଙ୍ଗରୁ ଲୋକଙ୍କ ନଜର ହଟାଇବା ପାଇଁ ଗୋଟେ ଅପ୍ରସଙ୍ଗକୁ ବିଭିନ୍ନ ରାଜ୍ୟରେ ଯେ ପ୍ରକାରର ଛୋଟ ଛୋଟ ଆଞ୍ଚଳିକ ପ୍ରସଙ୍ଗକୁ ନେଇକରି ସେମାନେ ତାକୁ ଏଭଳି ଭାବରେ ଉପସ୍ଥାପନ କରୁଛନ୍ତି, ଯେମିତିକି ଓଡ଼ିଶାରେ ତା ଛଡ଼ା ଆଉ କିଛି କଥା ନାହିଁ। ନିଶ୍ଚିତ ଭାବରେ ମମିତା ମେହେର ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ପୋଲିସର ତଦନ୍ତ ଯେତେବେଳେ ଠିକ୍ ବାଟରେ ଯାଉଛି, ସେତେବେଳେ ଦରବୃଦ୍ଧି ପ୍ରସଙ୍ଗକୁ ବିଷୟରେ କିଛି କହିଲେନି କି ବିଜେପିର ନେତାମାନେ? ସେମାନେ ଗ୍ୟାସ୍ ବୃଦ୍ଧି ସମ୍ପର୍କରେ ପ୍ରଶ୍ନ ପଚରାଯାଉଛି, ତାଙ୍କର ମୁହଁରେ ତାଲା ପଡ଼ିଯାଉଛି।
କିନ୍ତୁ ସାର୍, ଯେତେବେଳେ ଆମେ ଦେଖୁଛୁ କିଛି ରାଜ୍ୟରେ ଉପନିର୍ବାଚନ ଏବଂ ନିର୍ବାଚନର ଫଳାଫଳରେ ଯେତେବେଳେ ବିଜେପିକୁ ଶକ୍ତ ଧକ୍କା ଲାଗୁଛି, ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ପେଟ୍ରୋଲ ଡିଜେଲର ଦାମ କମୁଛି, ଏକ୍ସାଇଜ ଡ୍ୟୁଟି ମଧ୍ୟ କମାଯାଉଛି, ଫାର୍ମ ଲକୁ ରିପିଲ୍ କରାଯାଉଛି। ବର୍ତ୍ତମାନ ଯେତେବେଳେ ସାଧାରଣ ଜନତା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଛନ୍ତି, ୟାର ପ୍ରଭାବରେ, ମହଙ୍ଗା ମାଡ଼ର ପ୍ରଭାବ ବି ଆଗାମୀ ସମୟରେ ବିଜେପି ଭୋଗିବ କି? ବିଜେପି ଉପରେ ଏହାର ବଢ଼ିବ, ଏହାର ପ୍ରଭାବ ପଡ଼ିବା ଦେଖିବେ କି?
ଏହାର ପ୍ରଭାବ ପଡ଼ି ସାରିଲାଣି। ଆପଣ ଦେଖନ୍ତୁ, ମୁଁ କେବଳ ହିମାଚଳ ପ୍ରଦେଶର ଉପନିର୍ବାଚନ କଥା କହୁନାହିଁ। ତା ପୂର୍ବରୁ ଯେତେବେଳେ ୱେଷ୍ଟବେଙ୍ଗଲର ଇଲେକ୍ସନ ହେଇଥିଲା, ଆପଣ ମନେ ପକାନ୍ତୁ, ୱେଷ୍ଟବେଙ୍ଗଲ ଇଲେକ୍ସନରେ ବିଜେପି କେତେ ବଡ଼ ଇସ୍ୟୁ କରିଥିଲା, କେତେ ପ୍ରସଙ୍ଗ ଉଠେଇଥିଲେ ସେଠି। ସେମାନେ ଏମିତି ଭାବରେ ଲୋକଙ୍କୁ ଦେଖେଇଥିଲେ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରିୟ ଗୃହମନ୍ତ୍ରୀ ଏମାନେ ସମସ୍ତେ ଯାଇକରି ସେଠି ଯେଉଁଭଳି ଭାବରେ ପ୍ରଚାର କରିଥିଲେ, ପୁରା ସରକାର ସେଠି ଉଠି ଯାଇଥିଲା, ସବୁ ମନ୍ତ୍ରୀମାନେ ପ୍ରଚାର କରିଥିଲେ। କିନ୍ତୁ ଗୋଟିଏ ପ୍ରସଙ୍ଗ କଥା ଆପଣ ମନେ ପକାନ୍ତୁ, ସେଇ ସମୟରେ ପେଟ୍ରୋଲ, କରୋନା ସମୟ ଥିଲା, ସବୁଠାରୁ ଲୋକଙ୍କର ସବୁଠାରୁ ଦୁଃସମୟ ଭିତରେ ସେମାନେ ପେଟ୍ରୋଲ ଡିଜେଲର ପ୍ରାଇସ୍ ପ୍ରତିଦିନ ପ୍ରତିଦିନ ବଢ଼ୁଥିଲା ଏବଂ ଏମିତି ସ୍ତରକୁ ଗଲା ଯାହାର ଫଳ ସେମାନେ ପାଇଲେ। ୱେଷ୍ଟବେଙ୍ଗଲ ଇଲେକ୍ସନର ରେଜଲ୍ଟ ତାଙ୍କୁ ଦେଖେଇଦେଲା ଲୋକଙ୍କର ଅସନ୍ତୋଷ କେଉଁ ସ୍ତରରେ ଅଛି। ଆଉ କୌଣସି ପ୍ରସଙ୍ଗ ଲୋକଙ୍କୁ ଟଚ୍ କଲା ନାହିଁ, ସେଇ ଗୋଟିଏ ପ୍ରସଙ୍ଗରେ ଭୋଟ ହେଲା ମୋ ମତରେ ଏବଂ ତାର ଫଳ ସେମାନେ ପାଇଲେ, ବିଜେପି ସେଠି ମାଟି କାମୁଡ଼ିଲା।
ଏବେ ଦେଖନ୍ତୁ, ଆଗାମୀ ଦିନରେ ଯେତେବେଳେ ଆସୁଛି ଉତ୍ତରପ୍ରଦେଶର ଇଲେକ୍ସନ, ସେଇଟା ସବୁଠୁ ବଡ଼ ଇଲେକ୍ସନ ବୋଲି କୁହାଯାଉଛି, ବିଫୋର ପାର୍ଲାମେଣ୍ଟ ଇଲେକ୍ସନ। ସେଇ ଇଲେକ୍ସନରେ ବିଜେପି ବ୍ୟାକଫୁଟ୍ରେ ଅଛି ଏବଂ ସେ ତାହା ପ୍ରମାଣିତ ହୋଇଯାଇଛି। ସେଥିପାଇଁ କୃଷି ଆଇନ, ଆଜି କ'ଣ କୃଷି ଆଇନକୁ ସେମାନେ ରିପିଲ୍ କରିଥାନ୍ତେ କି? ଯେତେବେଳେ ଦେଖିଲେ, ତାଙ୍କର ସର୍ଭେ ଆସିଲା, ବାରମ୍ବାର ସର୍ଭେ ଦେଖାଗଲା ଯେ ବିଜେପିର ଆସନ କମି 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 ଯାଉଛି, ଯଦି ଏଇ ପ୍ରସଙ୍ଗକୁ ସେମାନେ ରଖିବେ ତାହେଲେ ଆଗାମୀ ଦିନରେ ସଫା ହେଇଯିବ ବିଜେପି। ସେଇଥିପାଇଁ ଉତ୍ତରପ୍ରଦେଶର ନିର୍ବାଚନ ହେଉ କି ପଞ୍ଜାବର ନିର୍ବାଚନ ହେଉ, ତା ପୂର୍ବରୁ କୃଷି ଆଇନକୁ ରିପିଲ୍ କରାଗଲା। ଅର୍ଥାତ୍ ଯେତେବେଳେ ଜନତାଙ୍କର ଚାପ ପଡ଼ୁଛି, ସେମାନେ ଜନତା ଠିକ ଠିକ ବିଚାର କରନ୍ତି, ଠିକ ସମୟରେ ଠିକ ବିଚାର କରନ୍ତି।
କିନ୍ତୁ ସାର୍, ଆପଣ ଦେଖିଥିବେ, ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଏବଂ ବର୍ତ୍ତମାନ ମଧ୍ୟ ଆପଣ ବିଗତ ଦିନରେ ଅନେକ ନିର୍ବାଚନ ଦେଖିଛନ୍ତି। ଯେଉଁ ଇସ୍ୟୁ ଲୋକମାନଙ୍କୁ ବାଧେ, ଯେଉଁ ପକେଟ, ଯେଉଁ ସାଧାରଣ ଜନତାଙ୍କର ପକେଟକୁ ଯେଉଁ ଘଟଣା ବାଧିଥାଏ ଏବଂ ବିଗତ ଦିନରେ ଆପଣ ଦେଖିଛନ୍ତି ଦରଦାମକୁ ନେଇକି ଅନେକ ସରକାର ଯାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହେଉଛି। ଏବଂ ଇଏ ଘଟଣା, ଇଏ ତମାମ ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି, ଆଗାମୀ ସମୟରେ ୟାର ଜବାବ ଦେବେ କି ଜନତା?
ନିଶ୍ଚିତ ଭାବରେ ଦେବେ। ଆପଣ ସେ କଥା କହୁଛନ୍ତି, ଯେତେବେଳେ ବି ଦରଦାମ ବୃଦ୍ଧି ଘଟିଛି, ଅନ୍ୟ ସରକାରମାନେ ସମ୍ବେଦନଶୀଳ ସରକାର ଥିଲେ, ସେମାନେ ଦରଦାମ ବୃଦ୍ଧିକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏ ସରକାରର ଗୋଟେ ବଡ଼ କଥା ଆମେ ଲକ୍ଷ୍ୟ କରୁଛୁ, ଏମାନେ ଜନମତକୁ ଖାତିର କରନ୍ତି, ଜନତାଙ୍କର ଯେଉଁ ଅସନ୍ତୋଷକୁ ଖାତିର କରନ୍ତି ନାହିଁ। ଏବେ ଏବେ ଗୋଟେ ଅସୁବିଧାରେ ପଡ଼ିଛନ୍ତି ବୋଲି ସେମାନେ କୃଷି ଆଇନକୁ ରିପିଲ୍ କଲେ। କିନ୍ତୁ ଆପଣ ଦରଦାମ ବୃଦ୍ଧି କ୍ଷେତ୍ରରେ ଯେଉଁ ପେଟ୍ରୋଲ ଡିଜେଲର କଥା ଥିଲା, ଆମର ଜଣେ ଓଡ଼ିଆ ପୁଅ ମନ୍ତ୍ରୀ ଥିଲେ, ସିଏ ମନ୍ତ୍ରୀ ପଦରେ ଥିଲାବେଳେ ସେ କେତେ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି, ବାରମ୍ବାର ବିଭିନ୍ନ କାରଣ ଦେଖିବାକୁ ପଡ଼ିଛି ଯେ ଏଇଟା ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ିଗଲା, ଶୀତ ଦିନ ଆସିଲେ କମିଯିବ, ଏ ପ୍ରକାରର କଥା ସେ ବାରମ୍ବାର କହିଛନ୍ତି। ଅନ୍ତତଃ ସେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ସେ ପ୍ରସଙ୍ଗରୁ ଦୂରେଇ ଯାଇଛନ୍ତି। ଗୋଟେ ପ୍ରକାର ଭଲ ହେଇଛି ତାଙ୍କ ପାଇଁ, କିନ୍ତୁ ଲୋକଙ୍କ ପାଇଁ କ'ଣ ହେଇଛି? ଲୋକଙ୍କ ପାଖରେ ଦରଦାମ ବୃଦ୍ଧିର ପ୍ରକୃତ କାରଣ ସେମାନେ ଜଣାଇ ପାରୁନାହାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ କୋଭିଡ ନାଁରେ ଏମାନେ ଟ୍ୟାକ୍ସ ନେଉଛନ୍ତି ବା ରେଭିନ୍ୟୁ କଲେକ୍ସନ କରୁଛନ୍ତି, ମୋର ବରଂ ମତ ଯେ ବରଂ କୋଭିଡ ଟୀକା ପାଇଁ ଲୋକଙ୍କଠୁ ପଇସା ନେଇଯାଅ, କିନ୍ତୁ ପେଟ୍ରୋଲ ଡିଜେଲର ଦର 100 ଟଙ୍କା ଉପରକୁ ରଖିକରି ଲୋକଙ୍କୁ ପ୍ରତିଦିନ ଶୋଷଣ କର ନାହିଁ। କେତେ ଟଙ୍କା ନେବେ କୋଭିଡ ଟୀକା ପାଇଁ? 500 ଟଙ୍କା ନେଇଯାଆନ୍ତୁ। 500 ଟଙ୍କାର ଗୋଟେ କୋଭିଡ ଟୀକାକୁ ଫ୍ରି ଦେବେ ବୋଲି, ଯୋଉଟାକି ଗୋଟେ ସରକାରର କର୍ତ୍ତବ୍ୟ, ସେ କଥାଟାକୁ କରିବେ ବୋଲି କହିକିରି ଏମାନେ ଯେ 5 ଲକ୍ଷ ଟଙ୍କା ନେଇସାରିଲେଣି ଲୋକଙ୍କ ପକେଟରୁ, ଏଇ କଥା ଲୋକ କ'ଣ ଜାଣିପାରୁନାହାନ୍ତି? ତେଣୁ ଡେଫିନେଟଲି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଗାମୀ ନିର୍ବାଚନରେ, ସେଇଟା ଉତ୍ତରପ୍ରଦେଶ ନିର୍ବାଚନରୁ ଆରମ୍ଭ ହେବ ଆପଣ ଦେଖିବେ, ଏବଂ ପଞ୍ଜାବ ନିର୍ବାଚନରେ ଆପଣ ଦେଖିବେ, ଦରଦାମ ବୃଦ୍ଧି ହିଁ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଦରଦାମ ବୃଦ୍ଧି ହିଁ ତାଙ୍କ ପାଇଁ କାଳ ହେବ।
ଠିକ ଅଛି, ଦରଦାମ ପ୍ରସଙ୍ଗ ହିଁ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ବିଗତ ନିର୍ବାଚନରେ ଦରଦାମ ବୃଦ୍ଧି ଏକ ବଡ଼ ପ୍ରସଙ୍ଗ ରହିଛି। ବିଗତ ଦିନର ଅନେକ ଗୁଡ଼ିଏ ନିର୍ବାଚନର ଉଦାହରଣ ଆମେ ଯଦି ଦେଖିବା। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଆମେ ଆଲୋଚନା କରିଥିଲେ ଗୌତମ ବୁଦ୍ଧ ଦାସଙ୍କ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଦରଦାମ ବୃଦ୍ଧି ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ଯାହା ବଡ଼ ପ୍ରସଙ୍ଗ ତାହା ବିଜେଡିର ମୁଦ୍ଦା, ଯାହାକୁ ନେଇ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ଏ ଚେତାବନୀ କି କମ୍ ସେ କମ୍ ଇଏ ବଢ଼ୁଥିବା ଦର ଉପରେ ଆପଣ ଲଗାମ ଲଗାନ୍ତୁ। ସମୟ ଲିଡ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।